ଶୁଣ ସବୁ ପ୍ରିୟ ବନ୍ଧୁ, ଏବେ ପଡ଼େ ଭାଳେଣି, ଆତ୍ମା ଯମାଳୟ ସବୁ ଯିବେ ତହିଁ କିପରି? ମାର୍ଚ୍ଚ 29 ଆସିଲା ଏକ ଘଡ଼ି ସନ୍ଧିର ବେଳ, ସାତଟି ଗ୍ରହ ରହିବେ କେବଳ ମୀନ ରାଶିର। କାଳସର୍ପ ଯୁଗ ଆରମ୍ଭ ସେହି ଦିନୁ ହୋଇବ, ଅମାବାସ୍ୟା ପୁଣି ପରାଗ ସେହି ଦିନ ତ ଥିବ। ପିଶାଚ ଭଳି ଏକ ଖରାପ ଯୁଗ ତହିଁ ପଡ଼ିବ, ରାହୁ ଶନି ସମାନ ଡିଗ୍ରୀରେ ରହି ଯୁଗ ସୃଷ୍ଟି କରିବ। ଜାଣିଥାନ୍ତୁ ସର୍ବେ ପ୍ଲୁଟୋ ଗ୍ରହଙ୍କୁ ସିଏ ତ ଯମ, ପ୍ଲୁଟୋ ଗ୍ରହ ତହିଁ ରହିବେ ମକରରେ ସେଦିନ। ରାହୁ କେତୁଙ୍କର ବନ୍ଧନୁ କେବଳ ପ୍ଲୁଟୋ ନଥିବେ, ଯମ ଭାବେ ଖ୍ୟାତ ପ୍ଲୁଟୋ ତ ଆତ୍ମାଙ୍କୁ ନ ପାଇବେ। ଯେତେ ମୃତ ଆତ୍ମା ସେବେଳେ ଉତ୍ପନ୍ନ ହୋଇବେ, ରାହୁ କେତୁଙ୍କର ବନ୍ଧନୁ ସେମାନେ ଖସି ନ ଯିବେ। ଯେତେ ଜୀବଜନ୍ତୁ ମଣିଷ ସେ ସମୟେ ମୃତ୍ୟୁ ଲଭିବେ, ଏ ପୃଥିବୀ ପୃଷ୍ଠରୁ ଚାଲିତ ଯାଇ ନ ପାରିବେ। ତେଣୁ ସେ ଆତ୍ମା ସବୁ ଅତୃପ୍ତ ହୋଇ ଘୂରି ବୁଲିବେ, ବିଷମ ସମସ୍ୟା ସେମାନେ ତହିଁ ସୃଷ୍ଟି କରିବେ। ଏ ସମୟ ପ୍ରାୟତଃ 48 ଦିନ ଧରି ଚାଲିବ। ଏ ସମୟ ଆମ୍ଭେ କହିବୁ ସର୍ବେ ସତର୍କ ହେବେ। ଯେଉଁମାନେ ମୃତ୍ୟୁ ଲଭିବେ କିମ୍ବା ଜନ୍ମ ଲଭିବେ, ଉପଯୁକ୍ତ ସଂସ୍କାର ନିଶ୍ଚିତ ଭାବେ କରାଇ ନେବେ।